Friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ପଢ଼ିବା, ଯାହାକି ଆମର କ'ଣ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି ଏବଂ ତା'ର ଆପଏଣ୍ଟମେଣ୍ଟ କ'ଣ ହେବ ନା ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆମର ଅଫିସ୍ କ'ଣ ଆସେ ନା office of the Bhagamunda Textiles Cooperative Society। ତା ଦେହରେ ଆମର ଦେଖ ପବ୍ଲିକେସନ୍ ନୋଟିସ୍ ଅଛି ବା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆମର କେବେ ଅଛି ନା ଏଇ ପୋଷ୍ଟ ଆମର ବାହାରିଛି 24/5, ମେ 24, 2022ରେ ବାହାରିଛି। ଏବଂ ଇଣ୍ଟରଭ୍ୟୁ ଆମର କେବେ ହେବ ନା 17 ତାରିଖ, ଜୁନ୍ 17 ତାରିଖରେ ଆମର ଇଣ୍ଟରଭ୍ୟୁ ହେବ। 11ଟା ବେଳକୁ ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ସେ ଦେଖ ଦେଇଛି ଏବଂ ଭେନ୍ୟୁ ମଧ୍ୟ ଦେଇଦେଇଛି ନା କେଉଁଠି ହେବ ନା ଭଗାମୁଣ୍ଡା TRCS କ୍ୟାମ୍ପସ୍ରେ ହେବ। ଆମର ଭଗାମୁଣ୍ଡା ଗୋଟେ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଜାଗା ଅଛି, ଯେଉଁଥିରେ କି ଆମର ସେଇଠି କ'ଣ ଇଣ୍ଟରଭ୍ୟୁ ହେବ। ତ ଆମର ଏହାର ପୋଷ୍ଟ ସବୁ କ'ଣ କ'ଣ ରହିଛି, ଆସନ୍ତୁ ଦେଖିବା। ପୋଷ୍ଟ ଆମର ଏଥିରେ ରହିଛି ଯେ manpower requirement as per the DPR weaving cum stitching unit for the 2 years। ତ ଯେଉଁମାନେ ସବୁ ଆପଏଣ୍ଟମେଣ୍ଟ ହେବ, ସେମାନେ କ'ଣ 2 ଇୟର୍ସ ପାଇଁ ମଧ୍ୟ ହିଁ ଆପଏଣ୍ଟମେଣ୍ଟ ହେବ। ସେଇଥିପାଇଁ ଆମର କ'ଣ ଏଇଟା ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଯାଇକି ସେ ଆପଏଣ୍ଟମେଣ୍ଟ କରୁଛି। ତ ଫାଷ୍ଟ ଦେଖ, ଆମର ରହୁଛି ମ୍ୟାନେଜର। ଡେଜିଗ୍ନେସନରେ ମ୍ୟାନେଜର ରହୁଛି। ମ୍ୟାନେଜର କ'ଣ ନା ଡିଜାଇନର ୱିଥ୍ ପ୍ରଡ଼କ୍ସନ୍ ହେଇଥିବ। ତାର କ୍ୱାଲିଫିକେସନ୍ ସେ କ'ଣ ଦେଇଛି ଦେଖ, person having graduate qualification NID ବା NIFT with 3 year experience, preferably in the fabric design, printing and the କ'ଣ ଗାର୍ମେଣ୍ଟ ପ୍ରଡ଼କ୍ସନ୍। ଜବ୍ ପ୍ରୋଫାଇଲ୍ ବା ଆମର ତା'ର କାମ କ'ଣ ରହିବ? କାମ ରହିବ ଯେ manage overall production, sale and the quality of the stitching of the weaving unit। ଯାହାର ଆମର ସାଲେରୀ କ'ଣ ରହୁଛି? 30,000 ରହୁଛି ଏବଂ ମିନିମମ୍ ଏଜ୍ ଆମର 21 ଇୟର୍ସ ଦେଇଛି। ତାପରେ ସେ ଦେଖ ଦେଇଛି junior manager। Junior manager quality control ରହିବ। ତା'ର ଆମର କ୍ୱାଲିଫିକେସନ୍ ରହୁଛି ଯେ diploma in textile technology having 5 year experience in the quality control। ଏବଂ ତାଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ? ତାଙ୍କର ଜବ୍ ପ୍ରୋଫାଇଲ୍ ରହିବ ଯେ quality checking and quality control of the raw material, garment and the fabric etcetera। ଏହାର ସାଲେରୀ ଆମର କେତେ ରହୁଛି ନା 25,000 ରହୁଛି ଆଉ ମିନିମମ୍ ଏଜ୍ ଆମର 21 ଇୟର୍ସ ଦେଇଛି। ତାପରେ ଦେଖ, ସେ ଦେଇଛି ଯେ junior manager purchase, sale and the ଷ୍ଟୋରରେ ସେ କ'ଣ ତାଙ୍କ କ୍ୱାଲିଫିକେସନ୍ କ'ଣ ଦେଇଛି ନା କ୍ୱାଲିଫିକେସନ୍ ଦେଇଛି ଯେ BCom, BBA having 3 years experience in the same field with the basic computer skill। ମାନେ ଯେଉଁଥିରେ ବି ତାଙ୍କ 3 ଇୟର୍ ଏକ୍ସପିରିଏନ୍ସ ଥିବ ୱିଥ୍ କ'ଣ ତାଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବ। ଆମର ପୋଷ୍ଟ ରହୁଛି ଗୋଟାଏ, ସବୁଥିରେ ଆମର ପୋଷ୍ଟ ଗୋଟାଏ ରହୁଛି। ଏବଂ ତା'ର ଜବ୍ ପ୍ରୋଫାଇଲ୍ ରହୁଛି କ'ଣ ନା overall responsibility of purchase, sale and the store keeping etcetera। ଆମ ସାଲେରୀ କେତେ ରହୁଛି ନା 25,000 ରହୁଛି। ତାପରେ ଦେଖ, ସେ ଦେଇଛି ନା କ'ଣ କଟିଂ ମାଷ୍ଟର। କଟିଂ ମାଷ୍ଟରରେ ମଧ୍ୟ ଆମର ଦେଇଛି କ'ଣ minimum qualification 10th pass with minimum 5 year experience relevant field any garment on the textile industry, cutting the fabric for the specification of the pattern without the much waste। ମାନେ କିଛି ଯେମିତି ୱେଷ୍ଟ ନ କରିବା। ତାର ଯେକୌଣସି ଦେଖ, ସବୁ ପୋଷ୍ଟ ହିସାବରେ ତାର ନିଜର ନିଜର କିଛି ଜବ୍ ପ୍ରୋଫାଇଲ୍ ଦେଇଛି। ଏହାର ସାଲେରୀ ମଧ୍ୟ ଆମର 20,000 ରହୁଛି। ତାପରେ ଦେଖ, ସେ ଦେଇଛି ଯେ ମାଷ୍ଟର ୱେଭର ବା ଟ୍ରେନର। ଏଥିରେ ଆମର ମଧ୍ୟ ରହୁଛି ଯେ minimum qualification 10th pass, 10 year experience in the handloom with dobby, jacquard, jala attachment, power loom and having the adequate knowledge in the କ'ଣ ଲୁମ୍ ସେଟିଂ ଏଟସେଟ୍ରା। ୟାର ସାଲାରୀ କେତେ ରହୁଛି? ୟାର ସାଲାରୀ ଆମର 20,000 ରହୁଛି। ତାପରେ ଦେଖ, ସେ ଦେଇଛି ସ୍କିଲ୍ ୱାର୍କର। ସ୍କିଲ୍ ୱାର୍କର ଖାଲି ଦେଇଛି କମ୍ପ୍ୟୁଟର ଅପରେଟର। ମିନିମମ୍ କ୍ୱାଲିଫିକେସନ୍ କେତେ ଦେଇଛି? +2 ଦେଇଛି ଏବଂ 3 ଇୟର୍ ଏକ୍ସପିରିଏନ୍ସ ଦେଇଛି ଏମ୍ବ୍ରଏଡ଼ରୀ ସଫ୍ଟୱେର୍ ନଲେଜ୍ ବା ଫ୍ୟାବ୍ରିକ୍ରେ। ଆଉ ତା'ର ସାଲେରୀ ଆମର କେତେ ରହୁଛି ନା 15,000 ରହୁଛି। ତାପରେ ଦେଖ, ଦେଇଛି ମାନେ ସେ ସ୍କିଲ୍ ୱାର୍କର ଦେଉଛି ଇଲେକ୍ଟ୍ରିସିଆନ୍ ବା ମେକାନିକାଲ। ତାପରେ ମଧ୍ୟ ସେ ସ୍କିଲ୍ ୱାର୍କର ଷ୍ଟିଚିଂ ଦେଉଛି, ଯେଉଁଟାକି ଆମର 8 ପାସ୍ ରହୁଛି ମିନିମମ୍ କ୍ୱାଲିଫିକେସନ୍। ତା'ର ସାଲେରୀ ମଧ୍ୟ 15,000। ଆଉ ପ୍ରାୟ ସମସ୍ତଙ୍କର କ'ଣ ଏଜ୍ ଆମର 21 ଇୟର୍ସ ରହୁଛି। ତ ଆମର ଏଇଟା ଇଣ୍ଟରଭ୍ୟୁ କେବେ ହେବ? ଦେଖ, ସେ ଦେଇଛି ଯେ walk in interview for the various post of the 2 years contractual basis under the Tejas Silk Park କ'ଣ ଭଗାମୁଣ୍ଡା। The selected candidate shall have the no claim for the regulation against the post. The age limit of the candidate minimum 21 years as on the date of the advertisement. Service can be terminated after one month notice period of the found is the not satisfactory. ତ ଇଏ ଆମର କ'ଣ ରହିଲା ସବୁ ଦେଖ, ସବୁ ଆମର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହୁଛି। ମଧ୍ୟ ଭଲ ସାଲାରୀ ବି ଅଛି। ଆଉ ଏମାନ ଏଇସବୁ କ୍ୱାଲିଫିକେସନ୍ ଭିତରୁ ଯାହା ବି ତୁମମାନଙ୍କର ସବୁ କ୍ୱାଲିଫିକେସନ୍ ଥିବ, ତ ପ୍ଲିଜ୍ ଯାଇକି ଏଥିରେ କ'ଣ ଯାଇକି ଆଟେଣ୍ଡ କରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.